ଏଇ ତ ଲକ୍ଷ୍ମଣ ଚାଲିଗଲା, ମୁଁ ଏଇ ଆକାଶ ମାର୍ଗରେ ଥାଇ କରିବି କଣ? ମଳିଆ ସନ୍ନିଧି ଅଛି ସୁନ୍ଦରୀ ସୀତା, ତାହେଲେ ବିଳମ୍ବ କରିବି କାହିଁକି? ଅନ୍ତର ହୀନ ଯହୁ ଗଲେ ଲକ୍ଷ୍ମଣ, ଏ ମନସ୍ତରୁ ବାହାର ଯେ ହୋଇଲା ରାବଣ। ଏ ମନେ ବିଚାର ଯେ କରିବି କିସ ବୁଦ୍ଧି, ଏ ମନେ ବିଚାର ଯେ କରିବି କିସ ବୁଦ୍ଧି। ଏକା ହୋଇ ବସିଛି ଯୁବତୀ ରତ୍ନନିଧି, ଏ ମାରିଚ ଉପାୟ ଘେନି ଗଲେ ବେନି ଭାଇ, ଏମନ୍ତ ସମୟ ଦେ ଖୋଜିଲେ ନ ପାଇ। ଏ ମାରିଚ ଉପାୟ ଘେନି ଗଲେ ବେନି ଭାଇ, ଏମନ୍ତ ସମୟ ଦେ ଖୋଜିଲେ ନ ପାଇ। ସମୟ ସୀତା ଯେବେ ହରିଣ ଆଣିବି, ଶ୍ରୀରାମ ଇଲେ କାର୍ଯ୍ୟ କରି ନ ପାରିବେ। ସମୟ ସୀତା ଯେବେ ହରିଣ ଆଣିବି, ଶ୍ରୀରାମ ଇଲେ କାର୍ଯ୍ୟ କରି ନ ପାରିବେ। ସାକ୍ଷାତ ବୈଷ୍ଣବ ବିଶେଷ ଅଟେ ବୈଦେହୀ, ସାକ୍ଷାତ ବୈଷ୍ଣବ ବିଶେଷ ଅଟେ ବୈଦେହୀ। ମୋ ସୁରତନୁ ଦେଖି ପୁଣ ନ ଡରଇ, ମୋ ସୁରତନୁ ଦେଖି ପୁଣ ନ ଡରଇ। କୋପ କରି ସାପ ଦେଲେ ହେବି ଭସ୍ମୀଭୂତ, କୋପ କରି ସାପ ଦେଲେ ହେବି ଭସ୍ମୀଭୂତ। କହେ ପଶ୍ୟ ସଦାଶିବ କଥାଟି ଉଚିତ, କହେ ପଶ୍ୟ ସଦାଶିବ କଥାଟି ଉଚିତ। ଏତେ ପାଞ୍ଚି ରଥ।
ଋତୁରିଲ କସାଇ। ଅରେ ଏତେ ପାଞ୍ଚି ରଥ ଋତୁରିଲ କସାଇ। ନିଜ ରୂପ ଗୁପ୍ତ କରି ଜ୍ୟୋତି ବେଶ ହୋଇ, ନିଜ ରୂପ ଗୁପ୍ତ କରି ହୋ ଜ୍ୟୋତି ବେଶ ହୋଇ।
ବାଣେନಂ ଦିବ୍ୟେନಂ ରଘୁପ୍ରବୀରୁ ମୃଗସ୍ୟ ବକ୍ଷସ୍ଥଳ ବଦ୍ଧ ଲକ୍ଷ୍ୟ ବିଭ୍ୟାଦି ଜବରସା ତପସ୍ୱୀ ଦଶାନନସ୍ତବଦ୍ଧି ହାଜଗାମ। ଯେତେବେଳେ ରାମଚନ୍ଦ୍ର ପେଶିଲେ ଦିବ୍ୟ ଶର, ପଡ଼ିଲା କସର ଯାଇ ମୃଗବକ୍ଷସ୍ଥଳ, ସେତେବେଳେ ସୀତାଙ୍କ ପାଶରେ ଦଶାନନ ତପସ୍ୱୀ ବେଶରେ ଆସି ମିଳିଲା ବହନ। ନାମ ରାବଣ ବିଶ୍ରବାନନ୍ଦନ, ବ୍ରହ୍ମବଳେ ବଲିୟାର ମୁହି, ତ୍ରିପୁର ବିଜୟୀ ସୀତା ନାମେ ସେହି, ଯତିବେଶ ହେଲା ସେହି କ୍ଷଣି। କର ଦୁଇ ପାଦ ଦୁଇ ହେ କଇବ ଦନ, ଶିରେ ଜଟା ବନ୍ଦି ତାର ଦିଶେ ଶୋଭା ବନ। ତମ୍ବାର କୁଣ୍ଡଳ ବେଣୀ କର୍ଣ୍ଣରେ ଶୋଭଇ, ସର୍ବାଙ୍ଗରେ ବିଭୂତିଆ ଛଇ ବୋଳି ହୋଇ, ରୁଦ୍ରାକ୍ଷର ମାଳା ଦେହ ବହି ହୃଦୟର, ଦଣ୍ଡ କମଣ୍ଡଳୁ ଧରି ଅଛି ବେଣୀ କର, ବେଦ ପୋଥି କାଣ୍ଡି ସେ ଯେ କାଖରେ ଜାକିଛି, କୃଷ୍ଣାଜିନ ଛାଳ ପିଠି କତିକି ବାଡ଼ିଛି, କାନ୍ଧରେ ପଇତା ତାର ବିଶେଷ ବାବନ, ତମ୍ବା ଗଡୁ ପାତ୍ର ଅଛି ଦକ୍ଷିଣ ହସ୍ତେଣ, ଏହି ରୂପ ନ ଚଳଇଲ ଗୋସାଇ, ଭୟ ମନେ ଛନ୍ନା ଛନ୍ନ ଏଣେ ତେଣେ ଚାହିଁ। ତମ ରାମ ରାମାନୁଜ ବିପ୍ରଯୁକ୍ତ ଚନ୍ଦ୍ର କହି ନାମିବ ପୂର୍ବ ସନ୍ଧ୍ୟା ଅବପ୍ରବେଦେ ହୃତ ଭିକ୍ଷୁ ରୂପେ ଲଙ୍କପତି ଶଙ୍କର ବ୍ୟସଙ୍କ। ପୂର୍ବ ଦିଗେ ସନ୍ଧ୍ୟାକାଳେ ଚନ୍ଦ୍ର ସୂର୍ଯ୍ୟ ହୀର ଶ୍ରୀରାମ ଲକ୍ଷ୍ମଣ ବିଚ୍ଛେଦେ ଜାନକୀ ଦେଶରେ। ଏମନ୍ତ କାଳେ ଭିକ୍ଷୁକ ବେଶରେ ଲଙ୍କପତି ଦେଖିଲେ ତାହାଙ୍କୁ ଶଙ୍କା, ଶଙ୍କର କରନ୍ତି। କି ବିଚିତ୍ର ରୂପ, ଯାହାର ମାୟାରେ ଦେବେ ଅଗୋଚର। ଧନ୍ୟ ଧନ୍ୟ ସାବିତ୍ରୀପତି ଅଷ୍ଟନେତ୍ର, କେତେ କାଳ ବସି ଗଢ଼ି ଥିଲୁ ହେଇ ଗାତ୍ର। ନିର୍ମାଣିଲା ବେଲେ ଧାତା ଏ ରସନିଧି କି, କେତେ ପରିଶ୍ରମ ନୋହି ଥିବ ବା ବିଧି କି। ଆଚ୍ଛା, ସୂର୍ପଣଖା ଯାହା କହିଥିଲା ସବୁ ସତ୍ୟ, ସ୍ୱଚକ୍ଷୁରେ ଏଠାରେ ଦେଖିଲି ପ୍ରତ୍ୟକ୍ଷ। ଏପରି ସୁନ୍ଦରୀ ଆଉ ନାହିଁ ନା ଜଗତ। ଧନ୍ୟ ଧନ୍ୟ ଶ୍ରୀରାମରେ ଦଶରଥ ସୁତ। କେତେ ପୁଣ୍ୟ ବଲେ ଲଭିଅଛୁ ଏହି ନାରୀ, ସମାନ ନୁହେଁ ଯେ ସ୍ୱର୍ଗର ଅପସରୀ। କିନ୍ତୁ ସ୍ୱର୍ଣ୍ଣମୟ ଲଙ୍କାକୁ ଯୋଗ୍ୟ ସେ ନାହିଁ। ଆରେ ଆରେ, ହେ ବନବାସୀ ସନ୍ନ୍ୟାସୀ କି ଏହୁନୁ ଯୋଗାଇ ଯାଉଛି କମଳ କଣ୍ଠେ ଭିକ୍ଷା ଯେ ମାଗିବି କଳେ ବଳେ କୌଶଳେ। ହରି, ଏଇଟା ହଉଛି ଉପଯୁକ୍ତ ମୁହୂର୍ତ୍ତ। ଏବେ ସୀତା ଏକାକିନୀ। ଯାଏ ଯାଏ ମଡ଼ିଆ ଭିତରକୁ ପ୍ରବେଶ କରି ସୀତାଙ୍କୁ ହରଣ କରିବି।